पाकिस्तान इन दिनों पेड़ से है, कभी भी बलूचिस्तान हो सकता है। ପାକିସ୍ତାନ ଭିତରୁ ଚାରୋଟି ଦେଶ ଗଠନର ସମ୍ଭାବନା ରହିଛି। କୋଉ ଚାରୋଟି ଦେଶ? ପାଖତୁନିସ୍ତାନ, ବଲବାରିସ୍ତାନ, ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ ଏବଂ ବଲୁଚିସ୍ତାନ। ଇଏ ଚାରୋଟି ଦେଶ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ପଖତୁନିସ୍ତାନ, ବଲବାରିସ୍ତାନ, ବଲୁଚିସ୍ତାନ ଏବଂ ଆଜାଦ ସିନ୍ଧୁ ପ୍ରଦେଶ ବା ସିନ୍ଧୁ ସ୍ୱତନ୍ତ୍ର ରାଷ୍ଟ୍ର। ବିକାଶ ଦିବ୍ୟକୀର୍ତ୍ତି, ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ଭାରତବର୍ଷର ଜଣେ ଜଣାଶୁଣା ଶିକ୍ଷକ, ବିଚାରକ, ବୁଦ୍ଧିଜୀବୀ। ସେ ଯେଉଁ ସମୟରେ ନିଜ ଛାତ୍ରମାନଙ୍କୁ ପଢ଼ଉଥିଲେ ଭାରତ ପାକିସ୍ତାନର ସମ୍ପର୍କକୁ ନେଇ ଏବଂ ଯେଉଁଭଳି ଭାବେ ପହଲଗାଁର ବୈସରନ ଘାଟିରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେ ବିଷୟରେ ନିଜ ମତ ରଖିଥିଲେ। ବିକାଶ ଦିବ୍ୟକୀର୍ତ୍ତି କହିଥିଲେ ଯେ ଏଥିରେ କାଶ୍ମୀର ମୁସଲମାନ ମାନଙ୍କର କୌଣସି ହାତ ନାହିଁ। ସେ ଏହାକୁ ଖଣ୍ଡନ କରିଛନ୍ତି। ନିଜ ଗୋଡ଼ରେ କେହି କୁରାଢ଼ି ମାରିବେ ନାହିଁ, ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ବୋଲି କହୁଛନ୍ତି। କାଶ୍ମୀରକୁ ଆଗରୁ ଯୋଉଠି 20 ଲକ୍ଷ ଲୋକ, 10ରୁ 20 ଲକ୍ଷ ଲୋକ ଯାଉଥିଲେ, ସେଠିକୁ ବର୍ତ୍ତମାନ 2ରୁ 2.5 କୋଟି ଲୋକ ପର୍ଯ୍ୟଟନ କ୍ଷେତ୍ରକୁ ଯାଉଛନ୍ତି ଏବଂ କାଶ୍ମୀର ଘାଟିରେ ଯୁବକମାନଙ୍କର ରୋଜଗାର କରିବାର ଯେଉଁ କ୍ଷମତା ରହିଛି ତା ବୃଦ୍ଧି ପାଉଛି ଏବଂ କାଶ୍ମୀରରେ ରୋଜଗାର ବଢୁଛି। ଏଭଳି କରି କାଶ୍ମୀର ଲୋକ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ ନାହିଁ ଏବଂ ଇଏ ସମ୍ପୂର୍ଣ୍ଣ ଦୋଷ ସେ ପାକିସ୍ତାନ ଉପରେ ଦେଇଥିଲେ। ବିକାଶ ଦିବ୍ୟକୀର୍ତ୍ତି ପାକିସ୍ତାନକୁ ନେଇ କ'ଣ କହୁଛନ୍ତି? କହୁଛନ୍ତି ଯେ ପାକିସ୍ତାନରେ ମହଙ୍ଗା ସିଚୁଏସନ ରହିଛି, ଆର୍ଥିକ ଅବସ୍ଥା ଦୁର୍ବଳ ହୋଇସାରିଛି ଏବଂ ଗୃହ ଯୁଦ୍ଧ ଭିତରେ ପାକିସ୍ତାନର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି। ଏଇସବୁ ଭିତରେ ପାକିସ୍ତାନ ସେନା ପାକିସ୍ତାନ ନାଗରିକଙ୍କର ଧ୍ୟାନ ହଟାଇବା ପାଇଁ କାଶ୍ମୀରରେ ସମ୍ଭବତଃ ଏଭଳି ଘଟଣା ଘଟଉଥାଇ ପାରେ ଏବଂ ସେ ଏକଥା କହିଛନ୍ତି ପରବର୍ତ୍ତୀ ସମୟରେ ଯେ ପାକିସ୍ତାନ इन दिनों पेड़ से है, कभी भी बलूचिस्तान हो सकता है। ମୁଁ ଆପଣଙ୍କୁ ଏକଥା କହିଦେବା ପାଇଁ ଚାହିଁବି ଯେ ପର୍ଟିକୁଲାର ଏଇ ଲାଇନରେ ଯେ କାହିଁକି ବିକାଶ ଦିବ୍ୟକୀର୍ତ୍ତି ଏକଥା କହିଲେ ଯେ କାହିଁକି ପାକିସ୍ତାନ इन दिनों पेड़ से है और कभी भी बलूचिस्तान हो सकता है और दो तीन भी हो सकते हैं। ଆପଣମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହିଁବି ଯେ ପାକିସ୍ତାନ କେଉଁ କେଉଁ ପ୍ରଦେଶକୁ ନେଇ ଗଠିତ। ବଲୁଚିସ୍ତାନ, ସିନ୍ଧୁ ପ୍ରଦେଶ, ପଞ୍ଜାବ, ଖୈବର ପଖ୍ତୁନଖ୍ୱା, ଗିଲଗିଟ ବାଲ୍ଟିସ୍ତାନ ଏବଂ ଆଜାଦ ଯୋଉ ଆମେ ପାକ ଅକୁପାଇଡ କାଶ୍ମୀର ବା ପିଓକେ କଥା କହୁଛେ। ୟା ଭିତରୁ ସିନ୍ଧ ପ୍ରଦେଶରେ ବା ସିନ୍ଧୁ ପ୍ରଦେଶରେ ସିନ୍ଧୁ ମୁଭମେଣ୍ଟ ରହିଛି ବା ସିନ୍ଧୁ ରାଷ୍ଟ୍ରବାଦର ମୁଭମେଣ୍ଟ ରହିଛି। ପାଣି ସମସ୍ୟା ମଧ୍ୟ ସିନ୍ଧୁ ପ୍ରଦେଶରେ ରହିଛି। ସିନ୍ଧୁ ପ୍ରଦେଶର ଅନେକ ରାଜନେତାଙ୍କର କହିବାର କଥା ଯେ ପାକିସ୍ତାନ ସରକାର ପଞ୍ଜାବକୁ ହୃଷ୍ଟପୃଷ୍ଟ କରିବା ପାଇଁ ବା ପଞ୍ଜାବର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସିନ୍ଧୁ ପ୍ରଦେଶକୁ ଆସୁଥିବା ସିନ୍ଧୁ ନଦୀର ଜଳକୁ ପଞ୍ଜାବରେ ଅନେକ ଜାଗାରେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ସିନ୍ଧୁ ପ୍ରଦେଶରେ ପାଣିର ଅଭାବ ରହିଛି। ତେଣୁକରି ଅନେକ ଦିନ ଧରି ସିନ୍ଧୁ ପ୍ରଦେଶରେ କରାଚି ଏବଂ ସିନ୍ଧି ଭାଷା ଭାଷୀ କହୁଥିବା ଲୋକମାନେ ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ ଗଠନ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ମଧ୍ୟ ପାକିସ୍ତାନରେ ରହିଛି, ଯାହାକୁ ସିନ୍ଧୁ ରାଷ୍ଟ୍ରବାଦ ମୁଭମେଣ୍ଟ ମଧ୍ୟ ଆପଣ କହିପାରିବେ। ଇଏ ରହିଲା ଆପଣଙ୍କର ବଲୁଚିସ୍ତାନ। ଇଏ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ଷ୍ଟେଟ୍। ଇଏ ବେଲୁଚିସ୍ତାନରେ 11-12 ମାର୍ଚ୍ଚ 2025ରେ ଯେଉଁଭଳି ଭାବେ ଜାଫର ଏକ୍ସପ୍ରେସ ବଲୁଚ ଲିବରେସନ ଆର୍ମି ଦ୍ୱାରା ଅପହରଣ କରାଯାଇଥିଲା, ସେ ଖବର ଆପଣ ଜାଣିଥିବେ। ସୋ ବେଲୁଚିସ୍ତାନରେ ସ୍ୱତନ୍ତ୍ର ବେଲୁଚିସ୍ତାନ ପ୍ରଦେଶ ଗଠନ କରିବା ପାଇଁ ଅନେକ ଦିନ ଧରି ଏଠି ମଧ୍ୟ ଗୋଟିଏ ଆନ୍ଦୋଳନ ଚାଲୁଛି, ସ୍ୱତନ୍ତ୍ର ବେଲୁଚିସ୍ତାନ ବା ବେଲୁଚ ନେସନ ପ୍ରତିଷ୍ଠା କରିବା ପାଇଁ। ଇଏ ସିନ୍ଧୁ ସ୍ୱତନ୍ତ୍ର ରାଷ୍ଟ୍ର, ଇଏ ବେଲୁଚିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ପ୍ରଦେଶ ଗଠନ କରିବା ପାଇଁ ଆନ୍ଦୋଳନ। ଏପଟେ ଆପଣଙ୍କର ଖୈବର ପଖ୍ତୁନଖ୍ୱା ରହିଛି। ଖୈବର ପଖ୍ତୁନଖ୍ୱାରେ ପସ୍ତୁନ ମୁଭମେଣ୍ଟ ରହିଛି ଏବଂ ଏଠି ଇଏ ପସ୍ତୁନିସ୍ତାନର ଆନ୍ଦୋଳନ, ସ୍ୱତନ୍ତ୍ର ପସ୍ତୁନ ଭାଷା କହୁଥିବା ଲୋକମାନେ ନିଜ ପାଇଁ ଗୋଟିଏ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହାନ୍ତି, ଯାହାର ନାଁ ପଖ୍ତୁନିସ୍ତାନ ସେମାନେ ଦେଇଛନ୍ତି। ଅପରପଟେ ରହିଲା ଗିଲଗିଟ ବାଲିଟିସ୍ତାନ। ଗିଲଗିଟ ବାଲିଟିସ୍ତାନର ଉଚ୍ଚାକୁ ଦେଖି ଏହାର ନାଁ ସେମାନେ ବଲବାରିସ୍ତାନ ଦେଇଛନ୍ତି। ଏଠି ପାକିସ୍ତାନ ସରକାର ବିଶେଷ କିଛି ଉନ୍ନତି କରୁନାହିଁ, ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କରୁନାହିଁ। ଗିଲଗିଟ ବାଲିଟିସ୍ତାନର ଆର୍ଥିକ ଅବସ୍ଥା ବା ଏଠିକାର ଲୋକଙ୍କର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼ ନାହିଁ। ଏଠି ମଧ୍ୟ ଆନ୍ଦୋଳନ ଚାଲୁଛି ଏକ ସ୍ୱତନ୍ତ୍ର ରାଷ୍ଟ୍ର, ଯାହାର ନାଁ ବଲବାରିସ୍ତାନ ରହିଛି। ଅର୍ଥାତ୍ ପାକିସ୍ତାନରେ ଚାରୋଟି ରାଷ୍ଟ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଚାରୋଟି ନୂଆ ଦେଶ ସମ୍ଭାବନା ହେବାର ସୃଷ୍ଟି ହେବାର ସମ୍ଭାବନା ରହିଛି। ବଲୁଚିସ୍ତାନ, ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ, ବଲବାରିସ୍ତାନ ଏବଂ ପଖ୍ତୁନିସ୍ତାନ, ଇଏ ଚାରୋଟି ପ୍ରଦେଶ। ବେଲୁଚିସ୍ତାନ ସ୍ୱତନ୍ତ୍ର ଦେଶ, ସିନ୍ଧୁ ସ୍ୱତନ୍ତ୍ର ଦେଶ, ଖୈବର ପଖ୍ତୁନଖ୍ୱା ପଖ୍ତୁନିସ୍ତାନ ଏବଂ ଗିଲଗିଟ ବାଲିଟିସ୍ତାନରୁ ଇଏ ବଲବାରିସ୍ତାନ ହେବା ପାଇଁ ଏଠି ଆନ୍ଦୋଳନ ମଧ୍ୟ ରହିଛି। ଏବଂ ଲଗାତାର ଯେଉଁ କଥା ବିକାଶ ଦିବ୍ୟକୀର୍ତ୍ତି, ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି କହୁଛନ୍ତି ଯେ ପାକିସ୍ତାନରେ ଉଗ୍ରବାଦୀ ଆନ୍ଦୋଳନ ରହିଛି, ଏଠି ଆର୍ଥିକ ଅବସ୍ଥା ବା ପାକିସ୍ତାନର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି, ଅନେକ ଆନ୍ଦୋଳନ ଚାଲୁଛି। ଠିକ୍ ଏହାରି ଭିତରେ ପାକିସ୍ତାନ ପକ୍ଷରୁ ପାକିସ୍ତାନର ସାଧାରଣ ନାଗରିକଙ୍କର ଧ୍ୟାନ ହଟାଇବା ପାଇଁ ଏଇଭଳି କିଛି ବଡ଼ ଧରଣର ଘଟଣା ଘଟେଇଥାଇ ପାରନ୍ତି। ଏବଂ ସେ କହୁଛନ୍ତି ଯେ ଏ ପୁରା ଆଲୋଚନାରେ ସେ ପାକିସ୍ତାନର ସରକାର, ସେଠିକାର ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଏବଂ ପାକିସ୍ତାନ ଭିତରେ ଚାଲୁଥିବା ବିଭିନ୍ନ ଆନ୍ଦୋଳନ ବିଷୟରେ ମଧ୍ୟ ସେ ନଜର ପକାଇଛନ୍ତି ଏବଂ କୋଉଭଳି ଭାବେ ପାକିସ୍ତାନରେ ଖାଦ୍ୟ ଅଭାବ ରହିଛି, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ପାକିସ୍ତାନ ପକ୍ଷରୁ ଘଟାଯାଇଥାଇପାରେ, ସେଠିକାର ଲୋକମାନଙ୍କର ବା ପାକିସ୍ତାନ ନାଗରିକଙ୍କର ଧ୍ୟାନ ସରକାର ଉପରୁ ହଟାଇବା ପାଇଁ ସେ। କିନ୍ତୁ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ ଏହାଦ୍ୱାରା ବାଧାପ୍ରାପ୍ତ ହେବ ବା କ୍ଷତିଗ୍ରସ୍ତ ହେବ ବୋଲି ସେ କହୁଛନ୍ତି, କାରଣ କାଶ୍ମୀରରେ ପର୍ଯ୍ୟଟନ ଶିଳ୍ପ ଏଥିଯୋଗୁଁ କ୍ଷତି ହୋଇପାରେ ବୋଲି ସେ କହୁଛନ୍ତି। ଯେଉଁଭଳି ଭାବେ ପେଲଗାଁର ବୈସାରନ ଘାଟିରେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ବର୍ଷକୁ 2ରୁ 2.5 କୋଟି ଲୋକ ସେଠିକୁ ଯାଉଥିଲେ, ହୋଟେଲ ଶିଳ୍ପର ସେଠି ବିକାଶ ହୋଇଥିଲା, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇଥିଲା। ଯେଉଁଭଳି ଭାବେ ଆଗରୁ ପାକିସ୍ତାନର ଆତଙ୍କବାଦୀ ସଂସ୍ଥାମାନେ କାଶ୍ମୀରର ନାଗରିକମାନଙ୍କୁ ମୋଟିଭ କରିବା ପାଇଁ ଚାହୁଁଥିଲେ ବା ଭାରତ ବିରୁଦ୍ଧରେ ଛିଡ଼ା କରିବା ପାଇଁ ଚାହୁଁଥିଲେ, ଅଳ୍ପ ପଇସା ଦେଇ ସେମାନଙ୍କୁ ମାଇଣ୍ଡ ବା ବ୍ରେନ୍ ୱାଶ କରିବା ପାଇଁ ଚାହୁଁଥିଲେ, ସେଭଳି ସିଚୁଏସନ୍ ଆଉ ନାହିଁ। କାରଣ ଏବେ ଦିନକୁ ବା ମାସକୁ 40ରୁ 50 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି କାଶ୍ମୀରରେ ରହୁଥିବା ବା ଜାମ୍ମୁ କାଶ୍ମୀରରେ ରହୁଥିବା ଲୋକମାନେ, କାରଣ ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇଛି। କାଶ୍ମୀରରେ ରହୁଥିବା ଲୋକଙ୍କର ଏଥିରେ ହାତ ନଥିବ, ଏକଥାକୁ ବିକାଶ ଦିବ୍ୟକୀର୍ତ୍ତି ଖଣ୍ଡନ କରୁଛନ୍ତି। ନିଜ ଗୋଡ଼ରେ ନିଜେ କେହି କୁରାଢ଼ି ମାରିବେ ନାହିଁ ବୋଲି କହୁଛନ୍ତି। ଏବଂ ପାକିସ୍ତାନ ଗର୍ଭବତୀ ବା ପେଟରୁ ଅଛି, କୋଉ ବି ସମୟରେ ବଲୁଚ ଲିବରେସନ ଆର୍ମିର ଯେଉଁଭଳି ଭାବେ ଘନ ଘନ ଆକ୍ରମଣ ଚାଲିଛି, ଇଏ ବଲୁଚିସ୍ତାନ ନୂଆ ରାଷ୍ଟ୍ର ଭାବେ ଜନ୍ମ ନେଇପାରେ, ଇଏ ସମ୍ଭାବନା ଅଧିକ ରହିଥିବା କଥା ମଧ୍ୟ ସେ କହିଛନ୍ତି। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେ କେବଳ ବଲୁଚିସ୍ତାନ ନୁହଁ, ସିନ୍ଧି ପ୍ରଦେଶରେ ସ୍ୱତନ୍ତ୍ର ସିନ୍ଧୁ ରାଷ୍ଟ୍ର ହେବାର ସମ୍ଭାବନା ରହିଛି। ଗିଲଗିଟ ବାଲିସ୍ତାନରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରେ ବା ଦେଶ ଗଠନ ହୋଇପାରେ, ଯାହାର ନାଁ ବଲବାରିସ୍ତାନ। ଏବଂ ଖୈବର ପଖ୍ତୁନଖ୍ୱାରେ ପସ୍ତୁନ ଭାଷା କହୁଥିବା ଲୋକ ଯେଉଁଙ୍କର ଗୋଟିଏ ମୋମେଣ୍ଟ ରହିଛି ସ୍ୱତନ୍ତ୍ର ପଖ୍ତୁନିସ୍ତାନ କରିବା ପାଇଁ। ଯଦି ପାକିସ୍ତାନ ଭିତରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହୁଏ, ତାହେଲେ ପାକିସ୍ତାନ ମଧ୍ୟ ଚାରି ଭାଗରେ ବିଭକ୍ତ ହୋଇପାରେ।